ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଦେଖୁନ୍, ଏଇଟା ଯେନ୍ ଡ୍ୟାମ୍ର ଡାଇକ୍, ଜମାଦାରପାଲିର ଡାଇକ୍ ଯେନ୍ ନାଇଁ କେଁ, ସେନ ଆସିଛେ ଇକୋ ରିଟ୍ରେଟ୍। ଆଉ ସେନ୍କେ ଆମେ ଯାଉଛୁ ବୁଲି। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଭାବିଲି ଆଉ ଦେଖେଇ ନଉଛେ। ଦେଖୁନ୍, ସେ ପାଖକେ ଆମେ ପହଞ୍ଚି ଗଲୁନ ଇହାଦେ। ଆଉ କେତେ ସୁନ୍ଦର ଭିଉ ଲାଗୁଛେ। ଆଉ ଏଇଟା ଆମେ କେତେ 4:30, 4 ବଜେ ଆଡ଼େ ଆମେ ଯାଇଥିଲୁ। ଆଉ ଦେଖୁନ୍, ପହଞ୍ଚି ଗଲୁ ଆମେ ସେ ଜାଗାକେ। ଆଉ କେତେ ଲୋକ୍ ଆସିଛନ୍, ବହୁତ ଲୋକ୍ ଦୂରୁ ଦୂରୁ ଆସୁଛନ୍ ଦେଖବାର୍ ଲାଗି। ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଏବେ ଏବେ ଷ୍ଟାର୍ଟ ହେଇଛେ ଏଇଟା। ଆଉ ଦେଖୁନ୍, ଏଇଟା ବୋଟ୍ ମାନେ ଚାଲିଛେ, ପୁରା ସମୁଦ୍ର ଲେଖେ ଦିଶୁଛେ। ଆଉ ବହୁତ ହି ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ଆଉ ଲୋକମାନେ ବସୁ ବି ଥିଲେ। ଆଉ ଏବେ ଷ୍ଟାର୍ଟ ହେଇଛେ ବେଲେ ଅଧା ନାଇଁ ବି ଚାଲବା ତା ବହୁତ କିଛି। ଦେଖୁନ୍, ଏ ସାଇଡ୍ ମାନେ ବି ଚାଲବା, ଆଉ କାଣା କାଣା ମାନେ ହେଲେ ନାଇଁ ହେବା ତାଲ୍। ଆଉ ଏଇଟା ଫେବୃଆରୀ ମାସ ତକ୍ ରହିବା କହୁଛନ୍। ଦେଖୁନ୍ କେତେ ଦିନ ରହୁଛି ଯେ। ଆଉ ଥରେ ଗଲେ ମୁଇଁ ଆପଣମାନଙ୍କୁ ପୁରା ଭଲସେ ଦେଖାମି। ଏଇଟା ତ ପହଲା ପହଲା ଷ୍ଟାର୍ଟ ହେଇଛେ। ଆଉ ଆମେ ରବିବାର ଦିନ ଯାଇଥିଲୁ। ଦେଖି ପକଉନ୍ ଆପଣମାନେ ବି, ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଇନ ତ ସାନ ସାନ ଛୁଆମାନେ ବି ବସି ପକଉଥିଲେ। ମତେ ତ ଏନ୍ତାଟା ମାନେ ବହୁତ ହିଁ ଡର ଲାଗ୍ସି। ଆଉ ବହୁତ ଜୋରସେ ନଉଥିଲେ। ଆଉ ଏଟା ଯେନ୍ ଛୋଟ ଛୋଟଟା ବି ଅଛେ, ସେଟା ନିଜେ ଏନ୍ତା ଚଲେଇବାଟା, ଜଣେ ବସିକରି ଏନ୍ତା ଡଙ୍ଗା ଯେନ୍ତା ଚଲାସନ୍ ହେନ୍ତା ଚଲାବାଟା। ଦେଖୁନ୍, ଚଲଉଛନ୍ ଜଣେ। ଆଉ ଦେଖିପାରୁଥିବେ, ବୋଟ୍ ଏତେ ସ୍ପିଡ ଆସୁଛେ।
ଇଟା ତ ଏଇନା ମିନିଟ୍ ବାହାରୁଥିଲା, ଇନେ କେନ୍ତା ମିନିଟ୍ ବାହାରୁଥିଲା?
ଆଉ କେନ୍ତା ଲାଗୁଥିବା ଏମାନଙ୍କୁ? ମତେ ତ ବହୁତ ଡର ଲାଗ୍ସି ଏନ୍ତା ଜିନିଷ୍ ମାନେ ବସବା ଲାଗି। ଦେଖୁନ୍, ଏଇଟା ହଉଛି ଆକାଶ ଗଙ୍ଗା। ବସିଥିଲେ, ବସିବାକୁ ବହୁତ ଡର ଲାଗୁଥିଲା। ସେଥିଲାଗି ମୁଇଁ ଆଉ କେନ୍ସି ଏନ୍ତା ଜିନିଷ୍ ମାନେ ନାଇଁ ବସେ, ମତେ ବହୁତ ଡର ଲାଗ୍ସି। ଆଉ ଏମାନକେ ବି ନାଇଁ ବସେଇଦେଇ। ଦେଖୁନ୍, ଏ ଗୋଟେ ପିଲା ଆଉ ଟୋକେଲ୍ କେନ୍ତା ଚଲଉଛନ୍। ସେମାନଙ୍କୁ ଦେଖୁନ୍, କିଛି ଟିକେ ବି ଡର ନାଇଁ ଲାଗ୍ବା। ଆର୍ ଆଗାଡ଼େ ପୁରା କିଛି ନାଇଁ ଦେଖାଯାଉଥାଏ, ଖାଲି ପାଣି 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 ହିଁ ଦେଖାଯାଉଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭିଉଟା। ଆଉ ଇଆଡ଼େ ତିନି ଜଣ ଏକଲା ଏକଲା ନିଜେ ଚଲେଇ ଚଲେଇ ବୁଲୁଛନ୍ ସେମାନେ। ଆଉ ଇନ ରେଟ୍ ମାନେ ବି ବହୁତ ଅଧିକ ଅଧିକ ଥିଲା। ଆଉ ଇନ ଛୋଟ ଛୋଟ ଛୁଆମାନେ ଯେନ୍ତା ବସୁଥିଲେ, ନିଜକେ ଡର ଲାଗିଯିବା ସେମାନଙ୍କର ହିମ୍ମତ ଦେଖିକରି। ହେଲେ ମତେ କେନ୍ତା ଏତେ ଡର ଲାଗ୍ସି, ମୁଇଁ ତ ଜାଣି ହିଁ ନାଇଁ ପାରେ। ଆଉ ସେମାନେ ପାଖରେ ବେଲେ ଆପଣମାନେ ଆସିକରି ଦେଖି ପକଉନ୍, ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ପାଖ ଲୋକମାନେ ତ ଆସୁଛନ୍, ଆଉ ଯେନ୍ମାନେ ନାଇଁ ଜାନବା, ଟିକେ ଦୂରରେ ବୋଲେ ବି ଆସୁନ୍ ଆଉ ଦେଖି ପକଉନ୍। ଦେଖୁନ୍, ସେ ପାଖ ଯେନ୍ ରାସ୍ତା ଅଛେ, ସେ ରାସ୍ତା ନେ ଆସ୍ବା ବେଲେ ଏନ୍ତା ପଡ଼୍ସି। ଆଉ ଇଆଡ଼େ ସବୁ ଏନ୍ତା ବସବା ସୁବିଧା ଅଛେ, ବସୁ ବି ଥିଲେ ସେମାନେ। ଆର୍ ଲୋକମାନେ ବି ବହୁତ ହିଁ ଆସିଥିଲେ। ଦେଖୁନ୍, ବହୁତ ଭିଡ଼ ଥିଲା।
କାଣା ମାରି ହେଇଯାଇଛି କେଁ?
ଆଉ ଇନ ଆମେ ଫଟୋ ବି ହେଇଥିଲୁ ଦୁଇ ଜଣ। ଆଉ ଲୋକମାନେ ବି ବହୁତ ଫଟୋ ହଉଥିଲେ। ଆଉ ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ପାଖେ ଥିବା ଘଣ୍ଟି ଚିହ୍ନ ସେଟାକେ ବି ଦାବି ଦେବେ। ସେନେ ଆସୁଥିବା ଅଲ୍, ସେ ଅଲ୍କେ ବି ଦାବି ଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରିବେ। ଆଉ ଦେଖୁନ୍, ହଜବେଣ୍ଡ ଆଣିଥିଲେ ଏଇଟା ମାଛ। ଆଉ ଏଇଟା ପାଖର ଗାଁରେ ମାନଙ୍କର ଷ୍ଟାଫ୍ ସେମାନଙ୍କର ଗାଁରେ ମାରିଥିଲେ ବନ୍ଧଟେ, ବେଲେ ଆଣିଥିଲେ ଏଇଟା। ସେମାନେ ଦେଇଥିଲେ ଗୋଟେ ଗୋଟେ 5-5 କିଲୋ ଥିଲା। ଆଉ ଟିକେ କମ୍ ଲାଗୁଥିବା ଆପଣମାନଙ୍କୁ, ବହୁତ ବଡ଼ ବଡ଼ ଥିଲା, କ୍ୟାମେରାରେ ହେନ୍ତା ଦେଖାଯାଉଛି। ଆଉ ଜଣଙ୍କର ନିକି ନେଇ ଦେଇଥିଲେ, ଆଉ ଗୋଟେ ଆମେ ଆଣିଲୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ତ ଆଜି ଭିଡ଼ିଓ ଏତିକି ଥିଲା।